ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରାପାଲି ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୁଇଁତଲା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି, କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା। ବଲାଙ୍ଗୀର-ସୋନପୁର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭଦ୍ରାପାଲି ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଅଜଣା ଗାଡ଼ି। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ପୋଲିସ ତଦନ୍ତ କରୁଛି। ପୁଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, ବାଇକ୍ରେ କେତେ ଜଣ ଥିଲେ ଏବଂ ଯେଉଁ ଅଜଣା ଗାଡ଼ି କଥା କୁହାଯାଉଛି, ପ୍ରକୃତରେ କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, କାହାର ଭୁଲ ଥିଲା, ଇଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଭଦ୍ରାପାଲି ଛକରେ NH ଡିଭିଜନଙ୍କର ଅବହେଳାର ଲାଗି ବହୁତ ଆକ୍ସିଡେଣ୍ଟ ହେଇଛେ। କାଲି ତ ଦୁଇଟା ଆକ୍ସିଡେଣ୍ଟ ମୁଇଁ ଏକା ଆମ୍ବୁଲାନ୍ସରେ ଲଦିକିରି ଛାଡ଼ିଛେ। ଆର୍ ତାର ବାଦରେ ଟୋଲଗେଟ୍କେ ଆମେ କହିଗଲୁ ଯେ ଇ ଗଛଟା ଅଡ଼େଇ ଦଉନ୍, ଯେହେତୁ ପଡ଼ିଛେ ବୋଲିକିରି, ତ ସେମାନେ ନାଇଁ ଶୁଣଲେ। ନାଇଁ ଶୁଣବାର୍ ଲାଗି ଫେନ୍ ଏବେ ଦୁଇ ଜଣଙ୍କର ଜୀବନ ଯାଇଛେ ଆକ୍ସିଡେଣ୍ଟର ଲାଗି। ଆର୍ ଏଇଟା ପୂର୍ଣ୍ଣ ମାତ୍ରାରେ NH ବାଲେ ଏକା ଦାୟୀ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସଡ଼କ ଦୁର୍ଘଟଣା, ଇଏ କେତେବେଳର ଘଟଣା?
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଲାଙ୍ଗୀର-ସୋନପୁର ରାସ୍ତା ର ଯୋଉ ଭଦ୍ରାପାଲି ଛକ ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଏବଂ ଘଟଣାସ୍ଥଳରେ ପୁଇଁତଲା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ ଗାଡି ତାଙ୍କୁ ଧକ୍କା ଦେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କାରଣ ଘଟଣାସ୍ଥଳରୁ ଧକ୍କା ଦେଇଥିବା ଗାଡିଟି ବର୍ତ୍ତମାନ ଫେରାର ହୋଇଛି। ଅପରପକ୍ଷରେ ମୃତଦେହକୁ ଜବତ କରାଯାଇଛି, ଶବାଗାରକୁ ଅଣାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଶବାଗାରରେ ମୃତଦେହକୁ ଅଣାଯାଉଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ଏଇଭଳି ସଡ଼କ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାସ୍ତା କଡ଼ରେ ଥିବା ଯୋଉ CCTV, ସେଇ CCTV ଯାଞ୍ଚ କରୁଛି ପୋଲିସ, କାରଣ କୋଉ ଗାଡି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଛି ତାହା ମଧ୍ୟ ଗୋଟେ ପ୍ରକାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଏଇଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା। ଦୀପ୍ତି।
ତଦନ୍ତ ପରେ ଗୋଟେ ପ୍ରକାର ସ୍ପଷ୍ଟ ହେବ, କିନ୍ତୁ ଯେଉଁ ସ୍ଥିତିରେ ଦୁର୍ଘଟଣା ଘଟିଛି, କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଏବଂ କେଉଁ ଗାଡ଼ି କିଭଳି ଭାବରେ ଘଟିଲା, ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି, କିଛି ପ୍ରତିକ୍ରିୟା ମିଳିପାରୁଛି କି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଆମେ ଭଦ୍ରାପାଲିର କିଛି ଲୋକଙ୍କ ସହିତ କଥା ହୋଇଥିଲୁ, ଯାହା ସେମାନେ ସୂଚନା ଦେଇଛନ୍ତି, ଯେତେବେଳେ ଦୁର୍ଘଟଣା ଘଟିଲା ସେଇ ସମୟରେ ଯଦି ବି କୌଣସି ଲୋକ ଦେଖି ନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି ବା ଗାଁ ଲୋକ ଯାହା କହିଛନ୍ତି ଯେ ଏକ ବସ୍ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସେଇଭଳି ମଧ୍ୟ ଭଦ୍ରାପାଲି ଗାଁର ଲୋକ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ କେଉଁ ଗାଡି ଧକ୍କା ଦେଲା ଏବଂ ଯୋଉ ଟୋଲ ଗେଟରେ ଥିବା CCTV ଯାଞ୍ଚ କରୁଛି ପୋଲିସ। CCTV ରୁ ନିଶ୍ଚିତ ଭାବରେ ଜଣା ପଡିବ କେଉଁ ଗାଡି ଦୁର୍ଘଟଣା ଘଟେଇଛି, କିଭଳି ଭାବରେ ଦୁର୍ଘଟଣା ଘଟିଛି ତାହା ବୋଲି ପୋଲିସ ଅନୁମାନ କରୁଛି। ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଦୀପ୍ତି, କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା। ଅପରପକ୍ଷରେ ଯୋଉ ମୃତକ ଦୁଇ ଜଣ ରହିଛନ୍ତି ତାଙ୍କ ପରିଚୟ ମଧ୍ୟ ଖୋଜୁଛି ପୋଲିସ। ନିଶ୍ଚିତ ଭାବରେ ପରିଚୟ ମିଳିବ ଏବଂ CCTV ଯାଞ୍ଚ କରିବା ପରେ କେଉଁ ଗାଡି ଧକ୍କା ଦେଇଛି ତାହା ସ୍ପଷ୍ଟ ହେବ ବୋଲି ପୋଲିସ ଯାହା ଅନୁମାନ
ଆମେ ପୋଲିସର ତଦନ୍ତକୁ ଅପେକ୍ଷା କରିବା ଏବଂ ନିଷ୍କର୍ଷରେ ପହଞ୍ଚିବ ପୋଲିସ ତଦନ୍ତ, ଇଏ ଆଶାବାଦୀ ନିହାତି ଭାବରେ କେଉଁଠି ନା କେଉଁଠି ରହୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।